ये सीधासଳଖ ଚିତ୍ର ଯାହା ଆମେ ଦେଖାଉଛୁ ଆପଣଙ୍କୁ ଯେ ଅପେକ୍ଷା ଥିଲା ମହାମହିମ ରାଷ୍ଟ୍ରପତି କେତେବେଳେ ଆସୁଛନ୍ତି ଏବଂ ବର୍ତ୍ତମାନ ତାଙ୍କର ପୁରା କାରକେଟ୍ ଆସି ପହଞ୍ଚି ସାରିଛି ଏନ୍ଆର୍ଆର୍ଆଇ ବା ବିଦ୍ୟାଧରପୁରରେ ଥିବା ଏ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ବିଶ୍ୱଜିତ, ଯାହା ଆମେ ଚିତ୍ର ଦେଖୁଛୁ, ଅପେକ୍ଷା ଥିଲା ରାଷ୍ଟ୍ରପତି କେତେବେଳେ ଆସୁଛନ୍ତି, ବର୍ତ୍ତମାନ ତାଙ୍କର ପୁରା କାରକେଟ୍ ଆସି ପହଞ୍ଚି ସାରିଛି। ବିଶ୍ୱଜିତ।
ହଁ, ନିହାତି ରଶ୍ମି, ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ ଯୋଉ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟର ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ରହୁଛି ସମ୍ପୂର୍ଣ୍ଣ କାର୍କେଟର ଭିଜୁଆଲ। ରାଷ୍ଟ୍ରପତି ହେଲିପ୍ୟାଡରୁ ଓହ୍ଲାଇଲା ପରେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କାର୍କେଟ ସାହାଯ୍ୟରେ ସେ ଯୋଉ ଜାଗାରେ ତାଙ୍କର ମିଟିଂ ରହିଛି, ସେ ମିଟିଂ ସ୍ଥାନକୁ ଯାଉଛନ୍ତି। ଆପଣ ସିଧାସଳଖ ଭିଜୁଆଲ୍ସ ବି ଜାଣିପାରୁଥିବେ କାର୍କେଟ କେତେ ବଡ଼ ରହିଛି ରାଷ୍ଟ୍ରପତିଙ୍କର। ତେବେ ସୁରକ୍ଷା ଦୃଷ୍ଟିରୁ ବି ପୁଲିସ ମୁତୟନ କରାଯାଇଛି। ପ୍ରାୟ 20 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଖୁଦ୍ ଡିସିପି ମଧ୍ୟ ଏହି ସୁରକ୍ଷା ଦୃଷ୍ଟିରୁ ବି ମଧ୍ୟ ମୁତୟନ ଅଛନ୍ତି। ତେବେ କିଭଳି ଭାବେ ରାଷ୍ଟ୍ରପତି ସୁରକ୍ଷିତ ଭାବେ ଯୋଉ ଜାଗାରେ ମିଟିଂ ରହୁଛି ବା ତାଙ୍କ ଯୋଉ ଅଡିଟୋରିୟମ ରହିଛି, ସେ ଅଡିଟୋରିୟମରେ ପହଞ୍ଚିବେ, ସେ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବି ମଧ୍ୟ ରହିଛି। ଆପଣ ଭିଜୁଆଲ୍ସ ଦେଖିପାରୁଥିବେ, ହେଲିପ୍ୟାଡରୁ ଓହ୍ଲାଇଲା ପରେ ରାଷ୍ଟ୍ରପତି ସିଧାସଳଖ ଯାଉଛନ୍ତି ସେ କନଫରେନ୍ସ ହଲକୁ, ଯୋଉଠି ତାଙ୍କର ଯୋଉ ଦ୍ୱିତୀୟ ଇଣ୍ଡିଆନ ରାଇସ୍ କଂଗ୍ରେସର ଯୋଉ ମିଟିଂ ରହିଛି, ସେ ମିଟିଂରେ ସେମାନେ ଆଲୋଚନା କରିବେ। 350ର ଯୋଉ ବୈଜ୍ଞାନିକମାନେ ଅଛନ୍ତି, ବିଭିନ୍ନ ଦେଶରୁ ବା ବିଭିନ୍ନ ରାଷ୍ଟ୍ରରୁ ଯୋଉ ବୈଜ୍ଞାନିକମାନେ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ଯେହେତୁ ଏନ୍ଆର୍ଆଇ ସବୁଠୁ ବଡ଼ ଧାନ ଗବେଷଣା ପ୍ରତିଷ୍ଠାନ, ସେଇଠି କିଭଳି ଭାବେ ଧାନକୁ ବା କିଭଳି ଯେପରି ଆମେ ଜାଣିପାରିବା ଯୋଉ ଉତ୍ପାଦନ କିଭଳି ହବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ରଶ୍ମି।
ବିଲକୁଲ, ଯାହା ଆମେ ଚିତ୍ର ବର୍ତ୍ତମାନ ଦେଖୁଥିଲୁ ଯେ ଦେଖିବା ରାଷ୍ଟ୍ରପତିଙ୍କର ଏ ଗସ୍ତ, ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ପୁରା କାରକେଟ୍ ପହଞ୍ଚି ସାରିଛି। ଫେରୁଛି ବିଶ୍ୱଜିତ ଆପଣଙ୍କ ପାଖକୁ। ଦେବାଶିଷ, ଜାଣିବାକୁ ଚାହିଁବି ଆପଣଙ୍କ ପାଖରେ ବର୍ତ୍ତମାନ ଚିତ୍ର କଣ ରହିଛି ରାଷ୍ଟ୍ରପତିଙ୍କର ଗସ୍ତ ଯେ ଦେଖିବା କଟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରେ ତାଙ୍କ କାରକେଟ୍ ମଧ୍ୟ ଏନ୍ଆର୍ଆର୍ଆଇ ଭିତରକୁ ପ୍ରବେଶ କରିଛି, ଚିତ୍ର କଣ?
ଦେଖନ୍ତୁ, ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଯୋଉ ଅଡିଟୋରିୟମ କାର୍ଯ୍ୟକ୍ରମ ହେବ ଏବଂ ଠିକ୍ 11ଟା ସମୟରେ ଏହି କାର୍ଯ୍ୟକ୍ରମ ହେବ ଏବଂ ତା ପୂର୍ବରୁ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ସେଇ ମୁହୂର୍ତ୍ତକୁ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଯେହେତୁ କଟକ ଗସ୍ତରେ ଆସୁଛନ୍ତି ଏବଂ କଟକରେ ଏନ୍ଆର୍ଆର୍ଆଇ ଯୋଉ କାର୍ଯ୍ୟକ୍ରମ ରହିଛି, ଦ୍ୱିତୀୟ ରାଇସ୍ ରିସର୍ଚ୍ଚ ଯୋଉ କାର୍ଯ୍ୟକ୍ରମ ରହିଛି, ସେଠାରେ ଯୋଗଦାନ କରିବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲା ଏବଂ ଅପେକ୍ଷା ରହିଥିଲା ରାଷ୍ଟ୍ରପତିଙ୍କ ଗସ୍ତକୁ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ରାଷ୍ଟ୍ରପତି ଶେଷରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦିନ 11ଟାରୁ 12ଟା, ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି ଟିକେ ଦେଖେଇବା ପାଇଁ, ଭିଜୁଆଲ୍ସ ଦେଖେଇବା ପାଇଁ କହିବି। ଏଇ ରୁଟ୍ରେ ରାଷ୍ଟ୍ରପତିଙ୍କ କାରକେଟ୍ ଯାଇଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଅଡିଟୋରିୟମରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଯାହା ମୁଁ ପୂର୍ବରୁ ମଧ୍ୟ କହୁଥିଲି, 300 ବୈଜ୍ଞାନିକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ରାଷ୍ଟ୍ରପତି ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ ଏବଂ ତାଙ୍କୁ କ'ଣ ପରାମର୍ଶ ଦେଉଛନ୍ତି, କାରଣ ଏହା ଏସିଆର ଏକ ସର୍ବବୃହତ ଧାନ ଗବେଷଣା କେନ୍ଦ୍ର ଏବଂ ଯେଉଁ ରିସର୍ଚ୍ଚ କରାଯିବ ଦୀର୍ଘ 4 ଦିନ ଧରି ଏବଂ ଯେଉଁ ଖାଦ୍ୟ ନିରାପତ୍ତା କଥା କୁହାଯାଉଥିଲା ଏବଂ ଧାନର ଅଭିବୃଦ୍ଧି କିପରି ଘଟିବ ସେ ବାବଦରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ବୈଜ୍ଞାନିକ ପଦ୍ଧତିରେ କିପରି ଧାନକୁ ଆଉ ଉତ୍କୃଷ୍ଟ ମାନର କରାଯିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏହା ସହିତ ଯେଉଁ ଗୋଟିଏ ବଡ଼ ସମସ୍ୟା ଦେଖାଯାଇଛି ଯେ ଧାନ ଯେତେବେଳେ ଅମଳ କରାଯାଏ ବା ସେତେବେଳେ ଯେଉଁ ପୋକ ଦାଉରୁ କିପରି ରକ୍ଷା କରାଯାଇପାରିବ ଏବଂ ଯାହା ବିଭିନ୍ନ କେମିକାଲ ମାଧ୍ୟମରେ ପୋକ ଦାଉରୁ ରକ୍ଷା କରାଯାଇପାରୁଛି, କିନ୍ତୁ ତାକୁ ଆଉ କେଉଁ ପଦ୍ଧତି ବ୍ୟବହାର କରାଯାଇପାରିବ, ଏ ସବୁ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ଗବେଷଣା କରାଯିବ। ରାଜ୍ୟ ଦେଶ ବାହାରୁ ମଧ୍ୟ ଅନେକ ବୈଜ୍ଞାନିକମାନେ ଆସିଛନ୍ତି, ବୈଜ୍ଞାନିକମାନେ ଆଲୋଚନା କରିବେ, ପରାମର୍ଶ ଦେବେ ଏବଂ ଏହା ନିଶ୍ଚିତ ଭାବେ ଏକ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରପତି ସେମାନଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ, ଅପେକ୍ଷା ରହିବ ଆଜି ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମ, ରାଷ୍ଟ୍ରପତି କ'ଣ ଅଭିଭାଷଣ ରଖୁଛନ୍ତି ଏହି କାର୍ଯ୍ୟକ୍ରମରେ। ରଶ୍ମି।
ବିଲକୁଲ, ସମସ୍ତଙ୍କର ନଜର ରହିଛି ଯେ କ'ଣ ଅଭିଭାଷଣ ରଖୁଛନ୍ତି ଏ କାର୍ଯ୍ୟକ୍ରମରେ। ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ଆଉ କିଛି ସମୟ ଭିତରେ ହେବ। ତାଙ୍କର ସୁରକ୍ଷା ବାହିନୀ ମଧ୍ୟ ବର୍ତ୍ତମାନ ଷ୍ଟେଜ୍ ଉପରେ ପହଞ୍ଚି ସାରିଛନ୍ତି, ତମାମ ବ୍ୟବସ୍ଥାର ଯାଞ୍ଚ ମଧ୍ୟ କରୁଛନ୍ତି। ସବୁକିଛି ଯାଞ୍ଚ ପରେ ବା ଯାହା ଯାହା ମାନୁଆଲ୍ସ ରହିଛି ତାକୁ ପୂରଣ କରିବା ପରେ ମହାମହିମ ରାଷ୍ଟ୍ରପତି ଏ ସଭାସ୍ଥଳକୁ ଆସିବେ ଏବଂ ଏଠାରେ ନିଜର ଉଦ୍ବୋଧନ ମଧ୍ୟ ରଖିବେ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ।